କଞ୍ଚା କଷି ପଣସରେ ତିଆରି ଏପରି ଏକ ପକୋଡ଼ା, ଯାହାକୁ ଖାଇଲା ପରେ ଭେଜିଟେରିଆନ୍ କ'ଣ, ନନ୍ ଭେଜିଟେରିଆନ୍ ମାନେ ବି ଏହାର ସ୍ୱାଦ ପାଇଁ ପାଗଳ ହେଇଯିବେ। ତ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏହି ରେସିପି। ଏହିପରି କଷି ପଣସ ତରକାରୀ ହେଉ କିମ୍ବା ଅନ୍ୟାନ୍ୟ ରୋଷେଇ ପାଇଁ ପରଫେକ୍ଟ ହୋଇଥାଏ। ପଣସ କାଟିବା ଟିକେ ଡିଫିକଲ୍ଟ ହୋଇଥାଏ, ତେଣୁ ପ୍ରଥମେ ଛୁରୀ କିମ୍ବା ପନିକି ଯେଉଁଥିରେ ବି କାଟିବେ, ତା ସହ ନିଜ ହାତ ପାପୁଲିରେ ମଧ୍ୟ କିଛି ସୋରିଷ ତେଲ ଏହିପରି ଭାବେ ଲଗାଇ ନେବେ। ପଣସରୁ ବାହାରୁଥିବା ଅଠା ଗୁଡ଼ିକ ଲାଗିବ ନାହିଁ। ମୋ ଚ୍ୟାନେଲରେ ଯଦି ନୂଆ, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ ଓ ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଅପକମିଂ ଭିଡ଼ିଓ ସବୁକୁ ସହଜରେ ଆପଣ ଦେଖିପାରିବେ। ଏପରି ପଣସର ମଝି ପାର୍ଟକୁ ବାହାର କରି କ୍ୟୁବ୍ ସାଇଜ୍ରେ କାଟି ନେବା। ଲୁଣ ହଳଦୀ ଦେଇ 15ରୁ 20 ମିନିଟ୍ ସିଝେଇ ନେବା। ପଣସକୁ କେବଳ ସଫ୍ଟ ହେବା ପାଇଁ ଦେବା, ବେଶୀ ସିଝେଇବା ନାହିଁ। ଏହି ପଣସକୁ ପାଣିରୁ ଛାଣି ନେବା ଓ ଥଣ୍ଡା ହେବା ପାଇଁ 10 ମିନିଟ୍ ଛାଡ଼ି ନେବା। ଏହାପରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ଚାଉଳ ଗୁଣ୍ଡ ବା ରାଇସ୍ ଫ୍ଲୋର୍ ପକାଇ ନେବା। କର୍ଣ୍ଣଫ୍ଲୋର୍ ଓ ରାଇସ୍ ଫ୍ଲୋର୍ ଭଲସେ କୋଟିଂ ଦେବା ସହ କ୍ରିସ୍ପି ଆଣ୍ଡ କ୍ରଞ୍ଚି ବନାଇଥାଏ। ଏହାପରେ 2 ଚାମଚ ବେସନ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର। ଏହାପରେ ରସୁଣକୁ ଛେଚିକି ଖଣ୍ଡ ଖଣ୍ଡ କରି ପକାଇ ନେବା। ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେବା, କାରଣ ପଣସକୁ ସିଝାଇଲା ବେଳେ ମଧ୍ୟ ଲୁଣ ବ୍ୟବହାର କରିଥିଲେ। ଏହାପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଓ 2 ଚାମଚ ପାଣି ଦେଇ ଭଲ ଭାବେ ଗୋଳାଇ ନେବା। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ସେକ୍ସନରେ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଏହାପରେ କଡ଼େଇରେ ତେଲ ଗରମ କରିନେବା। ତେଲ ଗରମ ହୋଇ ଆସିଲେ ମିଡ଼ିୟମ୍ ଫ୍ଲେମ୍ରେ ନାଇସ୍ କ୍ରିସ୍ପି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏହା ସହ ଦୁଇଟି କଞ୍ଚା ଲଙ୍କାକୁ ଟିକେ ମଝିରୁ ଚିରି ନେଇଛି, ଏହାକୁ ଛାଣି ନେବା। ପଣସ ସହ କଞ୍ଚା ଲଙ୍କାକୁ ଛାଣିବା ଦ୍ୱାରା ଭଲ ବାସ୍ନା ହୋଇଥାଏ ଓ କିଛି ଲୋକ ପକୋଡ଼ା ସହ ଛଣା କଞ୍ଚା ଲଙ୍କା ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ତ ରେଡ଼ି ହେଇଗଲା ଆମର ପଣସ କଠା ଛଣା ବା ପଣସ ପକୋଡ଼ା। ଗରମା ଗରମ ଏହାକୁ ସର୍ଭ କରନ୍ତୁ ଏବଂ ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ ନିଶ୍ଚୟ ସେୟାର କରନ୍ତୁ। ଜୟ ଜଗନ୍ନାଥ।